Everyone, good morning, ଜୟ ଜଗନ୍ନାଥ। Welcome to my new vlog. ମୁଁ ଶ୍ଵେତଲାନା। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନେ ପୂର୍ବ ଭିଡ଼ିଓ ଦେଖିକି ତ ଜାଣିଥିବେ ଯେ ମୁଁ ଏବେ ବାପ ଘରକୁ ଆସିଛି। ଆଉ କ'ଣ ପାଇଁ ଆସିଛି ତାର ତ ଖାଲି ମୁଁ ରିଜନ୍ ଦେଇଥିଲି ଯେ ମୁଁ ମ୍ୟାରେଜ୍ ସେରିମନି ସବୁ ଅଛି, ମାନେ ମ୍ୟାରେଜ୍ ଫଙ୍କସନ୍ ସବୁ ଅଛି ଆଟେଣ୍ଡ କରିବାର, ତ ସେଥିପାଇଁ ମୋତେ ବାପ ଘରକୁ ଆସିବାକୁ ପଡ଼ିଲା। ଆଉ ଏତେ ଜଲ୍ଦି କ'ଣ ପାଇଁ ଆସିଛି, ସବୁର ରିଜନ୍ ମୁଁ ଆପଣମାନଙ୍କୁ ଆଗକୁ ଦେବି। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଆଉ ମୁଁ ଏବେ ଚା ପିଇ ସାରିଲିଣି। ସକାଳର ଏମିତି ଟାଇମ୍ ହେଇସାରିଲାଣି 8ଟାରୁ 9ଟା ପାଖାପାଖି। ଆଉ ଆଜି ହେଉଛି ଗୁରୁବାର ଯେହେତୁ, ତ ଭାଉଜ ତାଙ୍କର ସକାଳୁ ଉଠି ଗାଧେଇକି ତାଙ୍କର ପୂଜା ଫୂଜା ସବୁ ସାରି ସାରିଲେଣି, ଗୁରୁବାର ପୂଜା। ମୁଁ ଆଜି ଆଉ ମୁଁ ଚା ଫା ସବୁ ସରିଲାଣି ଆମର ପିଇବା। ଆଉ ଏଇଠି ଖାଲି ବସିକି ଟିକେ ଗପସପ ହେଉଛୁ। ମା ଭାଉଜ ତାଙ୍କର କିଛି ସମୟ ପରେ ପଳେଇବେ ତଳକୁ ଛୁଆଙ୍କ ପାଇଁ ଘାସ ତୋଳିବା ପାଇଁ। ତ ମୋତେ ଆଜି ରୋଷେଇ ମାନେ ଦାୟିତ୍ୱଟା ଦେଇଛନ୍ତି। ମୁଁ ଆଜି ରୋଷେଇ କରିବି। ଭାଉଜ ଖାଲି ଭାତ ବସେଇ ଦେଇଛନ୍ତି, ବାକି ଯାହା ହେବ ସେଇଟା ମୁଁ କରିବି। ଆଉ ଏବେ ଚାଲନ୍ତୁ, ମୁଁ ଦେଖେଇ ଦେଉଛି, ମୋ ମା ଭାଉଜଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି, ଆପଣମାନେ କାଳେ ଦେଖିନଥିବେ। ଏଇଠି ମମି।
ମର୍ଣ୍ଣିଂ।
ଏପଟେ ଭାଉଜ। ଭାଉଜ, ଏଇଠି ପଳେଇ ଆସ।
Good morning.
ଏଇ ଆମର ଗୁରୁବାରରେ ଲକ୍ଷ୍ମୀ ଶାଢ଼ୀ ପିନ୍ଧିଛନ୍ତି। ତ ଏମିତି କିଛି ଏଇ ମେହେନ୍ଦୀଟା ତ ମୁଁ ଆପଣମାନେ ଲାଷ୍ଟ ଭିଡ଼ିଓରେ ଦେଖିଥିବେ, ମୁଁ କରିଥିଲି ନିଜେ। ଆଉ ମୁଁ ତ ବେଶୀ କିଛି ଓଦା ହେଉନି, ତ ସେଥିପାଇଁ ମୁଁ ଆଗରୁ କରିଦେଇଥିଲି। ଏଇଟା ବି ସେଇ ମ୍ୟାରେଜ୍ ଫଙ୍କସନ୍ ପାଇଁ ହିଁ ମୁଁ ମେହେନ୍ଦୀ କରିଛି। ଆଜି ଭାଉଜ ମୋତେ ଏଇ ହାତରେ କରିଦେବେ, ଆଉ ବାହାଘର ଯେଉଁଦିନ ଥିବ ତ ମୋତେ ଦୁଇଟା ପାମ୍ରେ ସବୁ ଲଗେଇଦେବେ, ଦୁଇ ହାତର ପାପୁଲିରେ ଲଗେଇଦେବେ। ତ ଏମିତି କିଛି ଆଜି ପ୍ଲାନିଂ ଅଛି। ଆଉ ମୁଁ କାହା କାହା ମ୍ୟାରେଜ୍କୁ ଯିବି, କ'ଣ ମାନେ କେଉଁଠି ଯିବି, ସେଗୁଡ଼ା ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓରେ ବନି ରୁହନ୍ତୁ। ଆଜିର ଦିନଟି କେମିତି କ'ଣ କଟୁଛି ତ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିବି। ଆଉ ଟୋଟାଲି ଭିଡ଼ିଓଟାକୁ ସ୍କିପ୍ କରିବେନି, ଫୁଲ୍ କଣ୍ଟିନ୍ୟୁ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୋ ବାପ ଘରେ ଆଜି ଅଛି, କ'ଣ କ'ଣ ସବୁ ହେଉଛି, ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଭିଡ଼ିଓଟି ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ବହୁତ ସାରା ମାନେ ଭଲ ଭଲ ଭିଡ଼ିଓ ସବୁ ଆସିବ। ଯେଉଁଠିକି ମୁଁ କହୁଛି ମ୍ୟାରେଜ୍ ଫଙ୍କସନ୍କୁ ଯିବାର ଅଛି, ତ ଏମିତି ବହୁତ ସାରା ଭିଡ଼ିଓ ଭଲ ଭଲ ଆସିବ। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭାଉଜ ଛୁଆଙ୍କୁ କେମିତି ଗେଲ କରୁଛନ୍ତି। ଆଣିକି ଦେଲେ ଭାଉଜ। ଆମେ କହିଲେ ଆମେ ଖଟ ଉପରେ ବସିଛେ, ଆଉ ଆମ ଛୁଆମାନେ କ'ଣ ତଳେ ବସିବେ? ହଉ, ଖା ଖା। ମୁଁ ତ ଧରୁଛି ବୋଲି ସେମିତି ଅନଉଛି। ଆଉ କ'ଣ କ'ଣ ରୋଷେଇ ହେବ ମା, କୁହ?
ଫୁଲକୋବିର ଗୋଟେ କ'ଣ ଆଇଟମ୍ କର।
ଆଉ
ଭାତ, ଭଜା ଗୋଟେ କ'ଣ କର, ପାମ୍ପଡ଼ ଅଛି।
ହଁ, ଭାତ ତ ଭାଉଜ ବସେଇଦେଲେ, ମୁଁ ଖାଲି ତରକାରୀ କରିବି। ହଉ, ଆଉ କ'ଣ ଟିକେ ଭଜା?
ଡାଲି ନା ଡାଲମା କରିବି?
ତରକାରୀ ହେବ ପୁଣି, ଆଉ ଡାଲି କାହିଁ କରିବି? ସେଦିନ ଯେମିତି କରିଥିଲି ଫୁଲକୋବି ତରକାରୀ, ସେଇଭଳିଆ କରିଦେଉଛି।
ଭଜା ଗୋଟେ କ'ଣ କରିଦବ? ଭଲ ଲାଗୁଛି।
ସେଇଭଳିଆ କରିଦେବି।
ହଉ।
ତମେମାନେ ଯାଅ ଘାସ ତୋଳିବାକୁ।
ହୁଁ, ଯିବୁ ତ ଏବେ। ଆମର ତ ଡ୍ୟୁଟି ଗୋଟେ ଚାଲିଛି ଆମର। ଖାଇବା ପିଇବା ଭୁଲିଗଲେଣି ଘାସ ପାଇଁ। ଆଚ୍ଛା, ହଉ।
ଆଙ୍କରି ପାଇଁ ଘାସ ଆସୁଛି। ମୋ ଛୁଆ ଦୁଇଟା, ମୋ ସ୍ନୋ ବେବି, ସ୍ନୋ ବେବି। ଭାଉଜ ଆଣିକି ଦେଇଛନ୍ତି ଗରମା ଗରମ ପୋହା। ଏଠି ଆମେ ପୋହା ଖାଉଛୁ। ଏଠି ତାଙ୍କର ସେ ଖାନା ଖାଉଛନ୍ତି। ଏଠି ଏମାନେ ବି ଖାଉଛନ୍ତି, ଏଠି ଏମାନେ ବି ଖାଉଛନ୍ତି। ତାକୁ ବାସିଛି, ତେଲ ବାସ୍ନା ବାସିଛି, ଜଲ୍ଦି ଖାଅ।
ଭାଇଙ୍କୁ ଏଇଟା
ନା ବାବା, ନା, ତମେ ଖାଇବା ଖାଅ।
ବ୍ରେକଫାଷ୍ଟ କରିସାରିଲା ପରେ ମା ଭାଉଜ ତାଙ୍କର ପଳେଇଥିଲେ ତଳକୁ ଘାସ ତୋଳିବା ପାଇଁ। ତ ଏଇଠି ମୁଁ କ'ଣ କରୁଛି ନା, ଯେଉଁ ମାନେ ଏଇଟା ଆକ୍ଚୁଆଲି ଭାଇ ଭାଉଜଙ୍କର ରୁମ୍, ତ ମୁଁ ତାଙ୍କ ବେଡ଼୍ ଉପରେ ଶୋଉଛି ଯେହେତୁ, ତ ମୁଁ ଭାବିଲି ନାଇଁ, କାମ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ପୁରା ବେଡ଼୍ଟା ସଜାଡ଼ି ଦିଏ, କାହିଁକିନା ମୋରି ପାଇଁ ହିଁ ପଡ଼ି ରହିଥିଲା। ଯେହେତୁ ମୁଁ ବସି ରହିଥିଲି, ଏଡ଼ିଟିଂ ବଗେରା କରୁଥିଲି, ନହେଲେ ଭାଉଜ ବାକି ସବୁ ରୁମ୍ ସବୁ ସଜଡ଼ା ସଜଡ଼ି କରିଦେଇଥିଲେ। ତା ସହିତ କାହାର ଗୋଟେ କଲ୍ ବି ପଳେଇ ଆସିଥିଲା, ମୁଁ କଥା ହେଉଥିଲି। ଆଉ ଏଇଠି ସବୁ ସଜଡ଼ା ସଜଡ଼ି କରିସାରିଲା ପରେ ମୁଁ ଗାଧୋଇବାକୁ ପଳେଇଥାନ୍ତି। ଗାଧୋଇ ଆସିକି ପୁଣି ରୋଷେଇ ଷ୍ଟାର୍ଟ କରିବି। କଟକରେ ତ ଏତେ ଶୀତ ନାହିଁ, ମାନେ ଅନ୍ୟ ଜାଗା ଅପେକ୍ଷା, ଯେମିତି କାମାକ୍ଷାରେ କଟକ ଅପେକ୍ଷା ଅଧିକା ଶୀତ ଅଛି, ବଟ୍ କଟକରେ ଏତେ ଶୀତ ନାହିଁ। ତଥାପି ମାନେ ପୁରା ପତଳା କମ୍ବଳରେ ଘୋଡ଼ିବାକୁ ପଡ଼ୁଛି। ତ ସେଗୁଡ଼ା ସବୁ ମୁଁ ଭାଙ୍ଗି ଭୁଙ୍ଗି ରଖିଦେଉଛି। ତା ସହିତ ଫୋନ୍ରେ ବି କଥା ହେଉଥିଲି, ମନେ ପଡ଼ୁନି ଠିକ୍ସେ କାହା ସାଙ୍ଗରେ କଥା ହେଉଥିଲି। ଆଉ କଟକରେ ତ ମଶାର କଥା ଆଉ କ'ଣ ଯେ କହିବି। ଆଉ ଯେଉଁ ଜରିଟା ଭାଙ୍ଗୁଛି ଆପଣମାନେ ଦେଖୁଛନ୍ତି, କାହିଁକିନା ଯେହେତୁ ମୁଁ ମଶାରୀ ଭିତରେ ଶୋଉଛି, ତ ଛୁଆମାନଙ୍କୁ ବି ମଶାରୀ ଭିତରକୁ ନେଇ ଆସୁଛି, କାହିଁକିନା ସେମାନଙ୍କୁ ଆମେ ସମସ୍ତେ ମଶାରୀ ଭିତରେ ଶୋଉଛୁ, ଯାହା ମଶା ବାହାରେ ଥିବେ ତ ଛୁଆଙ୍କୁ କାମୁଡ଼ି ଦେବେ ବୋଲି, ସେଥିପାଇଁ ମୁଁ ଛୁଆଙ୍କୁ ଭିତରକୁ ନେଇ ଆସେ।
ଗାଧେଇକି ପଳେଇ ଆସିଲି ଆଉ ଯିବି ଏବେ ରୋଷେଇ କରିବା ପାଇଁ। ମା ଭାଉଜ ତାଙ୍କର ଯାଇଛନ୍ତି ଛୁଆଙ୍କ ପାଇଁ ଘାସ ତୋଳିବା ପାଇଁ। ଛୁଆ ଏଇଠି ମୋର ଏଇଠି ଯେଉଁ ଘୋଡ଼ା ହେଇକି, ବ୍ଲାଙ୍କେଟରେ ଘୋଡ଼ା ହେଇକି ଶୋଇଛନ୍ତି ସିଏ। ତାପରେ ମୁଁ ଯାଉଛି ଏବେ ଲଞ୍ଚ ବନେଇଦେବି। ଭାଉଜ ଖାଲି କ'ଣ ଭାତ କରିକି ଯାଇଛନ୍ତି। ମା ତାଙ୍କର କ'ଣ ସିମ ରାଇ ଖାଇବେ ବୋଲି କହିଲେ। ଆକ୍ଚୁଆଲି ତାକୁ ସିମ କୁହାଯାଏ ନା ଶିମ୍ବ କୁହାଯାଏ? କାହିଁକିନା ମୁଁ ତାକୁ ଶିମ୍ବ କହେ, ଜଣେ ଜଣେ ସିମ କୁହନ୍ତି, ତ ମୁଁ କନଫ୍ୟୁଜ୍ ହେଇଯାଏ ଯେ ଏଇଟା ଆକ୍ଚୁଆଲି ପ୍ରୋନାଉନ୍ସ କ'ଣ କରାଯାଏ, ଶିମ୍ବ ନା ସିମ। ଆଉ ତ ମୁଁ ଯାଉଛି ଶିମ୍ବ ରାଇ କରିବି, ଆଉ ତା ସହିତ ଫୁଲକୋବି ତରକାରୀ ହେବ। ଡାଲି ହେବନି, ଝୋଳ ଟାଇପ୍ର କରାହେବ। ଯେଉଁଟା ଫୁଲକୋବି ତରକାରୀ ମୁଁ ଘରେ ଥିଲାବେଳେ ଥରେ ମୋର ଗୋଟେ ପ୍ରିଭିୟସ୍ ବ୍ଲଗ୍ରେ ସେୟାର କରିଛି, ତ ସେମ୍ ତରିକାରେ ହିଁ ମୁଁ ବନେଇବି। ଆପଣମାନେ ଯାଇକି ମୋର ସେଇ ବ୍ଲଗ୍ ଦେଖନ୍ତୁ, ସେଥିରେ ରେସିପି ଅଲରେଡ଼ି ଅପଲୋଡ଼ ଅଛି। ତ ଆଜି ମୁଁ ରେସିପି ବଗେରା କିଛି ସୁଟ୍ କରେଇବିନି, ତ ଯାଉଛି ଏବେ ରୋଷେଇ କରିବି।
ଏପର୍ଯ୍ୟନ୍ତ ତ କିଛି ମୁଁ ସଜବାଜ ହେଇନି, ଖାଲି ହେୟାର ୱାଶ୍ କରିଦେଇଥିଲି, ଯେହେତୁ ବହୁତ ଦିନ ହେଲାଣି ହେୟାର ୱାଶ୍ କରିନଥିଲି। ଆଉ ଆଜି ଯେହେତୁ ଗୁରୁବାର ବି ତା ସହିତ, ସେଥିପାଇଁ ହେୟାର ୱାଶ୍ କରିଦେଲି। ଟିକେ ଚୁଟିଟା ଶୁଖୁ। ଆଉ ଆପଣମାନେ ତ ଜାଣିଥିବେ ମୋ ଚୁଟିଟା ଟିକେ ଲେଟ୍ରେ ଶୁଖେ। ମୁଁ ତା ଭିତରେ ଟିକେ ଖାଲି ପରିବାଟା କାଟିଦିଏ, ଟିକେ ଚୁଟିଟା ସୋକ୍ କରିନେଉ, ମାନେ ପାଣିଟା ସୋକ୍ କରିନେଉ ଗାମୁଛାଟା। ତାପରେ ଯିବି ରେଡ଼ି ହେବି। ସିନ୍ଦୁର ବି ଲଗେଇନି, ଆଉ ଟିକେ ଡ୍ରାଏ ବି ହେଇଗଲାଣି ଦେହ ହାତ, ଟିକେ ସ୍କିନ୍ କେୟାର ବି କରିନେବା। ଆଉ ମୁଁ ଆସିବା ଦିନଠୁ ମୋର ସ୍କିନ୍ କେୟାର ବ୍ୟାଗ୍ଟା ହିଁ ମୁଁ ଟୋଟାଲି କାଢ଼ିନି, ଆଉ ଅଳସୁଆ ଲାଗୁଛି। ମା ଭାଉଜ ତ ସବୁ କରୁଛନ୍ତି, ମୋତେ କିଛି କରିବାକୁ ଦେଉନାହାନ୍ତି, ତ ମୋତେ ଅଳସୁଆ ଲାଗୁଛି, ଏମିତି ବସି ରହୁଛି ଖାଲି। ଆଜି ପୁଣି ମୋତେ ମେହେନ୍ଦି ବି ଲଗେଇବାର ଅଛି। ମାନେ ସବୁ ମୁଁ step by step by step by କରୁଛି। ମାନେ ଏଇଟା କିଛି ଦିନ, 2 ଦିନ ତଳେ ଏଇଟା କରିଥିଲି, ପୁଣି ଆଜିର ଅପର ହ୍ୟାଣ୍ଡଟା ରାଇଟ୍ ସାଇଡ଼୍ର ସେଇଟା ଭାଉଜ କରିଦେବେ, ପୁଣି କାଲି ମୁଁ ଆର ତଳଟା କରିବି, ପୁଣି ପରଦିନ ଭାଉଜ ତାର ତଳଟା କରିଦେବେ। ତ ଏଇଠି ସବୁ ଭାଉଜ ପରିବା ରଖିଦେଇ ଯାଇଛନ୍ତି। କଖାରୁଟା ତ କିଛି କାମରେ ଲାଗିବନି, ଖାଲି ଫୁଲକୋବି ଆଉ ଏଠି ସିମ ଅଛି। ଏ ସିମଟା ମୁଁ ନେଇକି ଆସିଥିଲି କାମାକ୍ଷାରୁ। ଏଇଠି ମସଲା ମସଲି ଅଛି, ସୋରିଷ ମସଲା ଗୋଟେ ଜାଗାରେ, ଆଉ ରସୁଣ, ଅଦା ରସୁଣ ପେଷ୍ଟ ଗୋଟେ ଜାଗାରେ। ଯାଉଛି ଏବେ ଫୁଲକୋବି ଆଳୁ ଯାହା ବି ଆମର ଦରକାର, ପିଆଜ ଫିଆଜ ସବୁ କାଟି କୁଟି ଦିଏ। ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଆଉ ଆପଣମାନଙ୍କ ସହିତ ସେୟାର ବି କରିବାର ଅଛି ଯେ ମୁଁ କ'ଣ, ମାନେ ବାପଘରୁ ଆସିବାର ମୋର ଆକ୍ଚୁଆଲି ମେନ୍ ମୋଟିଭ୍ଟା କ'ଣ, କାହା ବାହାଘରକୁ ଯାଉଛି। ତ ଭିଡ଼ିଓରେ ବନି ରୁହନ୍ତୁ।
ତ ଭାବିଲି ମମିଙ୍କ ଚ୍ୟାନେଲରେ ବି ଏଇଟା ମୋର ଅପଲୋଡ଼ କରିଦେବି ବୋଲି, ସେଥିପାଇଁ ମୁଁ ମାଆଙ୍କୁ ଆଉ ଜଣେଇନି। ତାଙ୍କ ଫୋନ୍ଟା ଯେହେତୁ ଘରେ ହିଁ ଥିଲା, ତ ଭାବିଲି ନାଇଁ, ଟିକେ ସୁଟ୍ କରିନେବା ତାଙ୍କ ପାଇଁ, ତ ସେ ତାଙ୍କର ଏଡ଼ିଟିଂ ବଗେରା କରିଦେବେ। ତ ଏଇଠି ମୁଁ ପିଆଜ କାଟୁଛି। ଆଉ ଫାଷ୍ଟ କ'ଣ କଲି ନା, ମୁଁ ଛୋଟ ଛୁରୀରେ କାଟିବା ଷ୍ଟାର୍ଟ କଲି, ବଟ୍ ମନେ ପଡ଼ିଲା ଯେ ନାଇଁ, ମୋର ଗୋଟେ ବଡ଼ ଛୁରୀ ବି ଥିଲା। ତ ଏଇ ଛୁରୀଟା ମୁଁ ହିଁ କିଣିଥିଲି ଯେତେବେଳେ ଝିଅ ଥିଲି। ତ ସେଇ ଛୁରୀରେ କାଟିବାକୁ ମୋତେ ବହୁତ ହି ଭଲ ଲାଗେ। ଆକ୍ଚୁଆଲି ମୋତେ ଚପିଂ ସ୍କିଲ୍ ମୋର ଟିକେ ଭଲ, ମୁଁ ବହୁତ ଇଜିଲି ମୁଁ କାଟିଦିଏ ଛୁରୀମାନଙ୍କରେ, ଯେତିକି ପନିକିରେ ମୁଁ କାଟିପାରେନି। ତ ଏଇଠି ସବୁ ମାନେ ପିଆଜ ଗୁଡ଼ା କାଟି ଦେଉଛି, ଟମାଟୋ କାଟି ଦେଉଛି, ଆଉ ଅଦା ରସୁଣ ପେଷ୍ଟ ତ ଭାଉଜ କରିକି ରଖିଥିଲେ। ତ ଖାଲି ମୋତେ ପିଆଜ, ଟମାଟୋ, ଆଳୁ ବଗେରା ଏଗୁଡ଼ା ସବୁ କାଟିବାର ଥିଲା। ଆପଣମାନେ ଯଦି ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ତ ମମିଙ୍କ ଚ୍ୟାନେଲ୍ ଯାଇକି ଆପଣ ସେଠି ରେସିପି ଚେକ୍ କରିପାରିବେ। ମୁଁ ସେ ତା'ର ଆଇଡ଼ିଟା ମୁଁ ଏଇଠି ମେନସନ୍ କରିଦେବି।
ଏଠି ମୁଁ କଷା ବସେଇ ଦେଇଛି କଷିବା ପାଇଁ ମସଲା ଗୁଡ଼ାକ। ଆଉ ଏଠି ମାଆଙ୍କର ସୁଟିଂ ଚାଲିଛି, ତା ସହିତ ମୋର ଏଇଠି ବ୍ଲଗ୍ ଦେଖା ଚାଲିଛି। ଆଉ ମୁଁ ଏବେ ଯାଉଛି ଟିକେ ସିନ୍ଦୁର ଫିନ୍ଦୁର ସବୁ ଲଗେଇଦେବି। ହେୟାରଟା ଖୋଲି ଦେଇଛି, ତା ଭିତରେ ଟିକେ ରୋଷେଇ କରିବା ଭିତରେ ଟିକେ ଶୁଖିଯାଉ। ଆଉ ବାକି ଯେତିକି ଶୁଖିବନି ତ ମୁଁ ଟିକେ ଖରାରେ ମାଆଙ୍କ ପାଖକୁ ପଳେଇବି, ଯେଉଁଠି ସେ ଘାସ ତୋଳୁଛନ୍ତି। ତ ସେଇଠି ଏଇଠି ସାମ୍ନାରେ ହିଁ, ଘର ଫ୍ରଣ୍ଟରେ ହିଁ ତୋଳୁଛନ୍ତି। ତ ତାଙ୍କ ପାଖକୁ ପଳେଇବି। ଯାଉଛି ଏବେ ଟିକେ ସିନ୍ଦୁର ଲଗେଇଦେବା। ଏଠି କଷା ହେଉଛି, ଲୁକ୍ରେ ତ ବଢ଼ିଆ ଦେଖାଯାଉଛି। କଷା ଅଲରେଡ଼ି ହେଇଗଲାଣି। ଏବେ ଭାବୁଛି ପକେଇଦେବି ଫୁଲକୋବି। ତାକୁ ଟିକେ ପକେଇକି ହାଲକା ଗୋଟେ ମିନିଟ୍ ବି କଷି ନେବା। ରୋଷେଇ ଏବେ ସରିଗଲା। କ୍ଲିପ୍ଟା କାଢ଼ିଦିଏ, ନହେଲେ ଏଇ ଓଦା ଅବସ୍ଥାରେ ଯେଉଁ ଷ୍ଟାଇଲରେ ମୁଁ କରିଥିବି ନା, ସେଇ ଷ୍ଟାଇଲଟା ହିଁ ମୋର ରହିଯିବ ପୁରା ନେକ୍ସଟ ୱାଶ୍ କରିବା ପର୍ଯ୍ୟନ୍ତ। ଏଇଟା ମମି ବନେଇଛନ୍ତି। ଏମିତିରେ ଦୁଇଟା, ଗୋଟେ ମାଆଙ୍କର ଆଲମାରିରେ ଲାଗିଛି, ଏଇଟା ଭାଉଜଙ୍କ ଆଲମାରିରେ ଗୋଟେ ଲାଗିଛି। ସୋ ଆପଣମାନଙ୍କ ସହିତ ମୁଁ ଡିଟେଲ୍ସ ସେୟାର କରିବାକୁ ଯାଉଛି ଯେ ମୁଁ କାହା କାହା ମ୍ୟାରେଜ୍କୁ ଯିବି। ଦୁଇଟା ମ୍ୟାରେଜ୍ ଆଟେଣ୍ଡ କରିବାର ଅଛି ପ୍ରଥମ କଥା, ଆଉ ସେଇଥିପାଇଁ ମୁଁ ଆସିଛି। ଆସିକି ଅଲରେଡ଼ି ହେଇଗଲାଣି ବାପ ଘରେ ମୋର 4ରୁ 5 ଦିନ ହେଇଗଲାଣି, 5 ଦିନ ନାହିଁ, 4 ଦିନ ହେଇଗଲାଣି। ତ ଏତେ ଜଲ୍ଦି ଆସିବାର ରିଜନ୍ ଏଇଆ କି ଭାଇ ଯେହେତୁ ସାଟର୍ଡ଼େ ସଣ୍ଡେ ଆସେ, ଆପଣମାନେ ଜାଣିଥିବେ। ଆଉ ଭାଇ ଏଇ ୱିକ୍ର ଯେଉଁ ସାଟର୍ଡ଼େ ସଣ୍ଡେ ହେବ, ସେଇ ୱିକ୍ରେ ସେ ଆସିବନି, ଯେହେତୁ ମନ୍ଥ ଏଣ୍ଡ। ତ ଯେହେତୁ ମୁଁ ଏକା ଆସିପାରିବିନି କାମାକ୍ଷାନଗରରୁ କଟକକୁ, ତ ଭାଇ ଯେଉଁ ୱିକ୍ରେ, ମାନେ ଏଇଥର ଯେଉଁ ଆସିଲା, ତ ସିଏ ମୋତେ ସାଙ୍ଗରେ ନେଇ ଆସିଲା। ତ ସେଥିପାଇଁ ମୋତେ ଏତେ ଜଲ୍ଦି ଆସିବାକୁ ପଡ଼ିଲା ବାପଘରକୁ। ପଟ୍ଟନାୟକ ବାବୁ ଆସିଯିବା ଆଉ 2 ଦିନ ପରେ। ତ ସେଥିପାଇଁ ଆମେ ପ୍ରଥମେ ମୁଁ ଜଣେଇଦେଲି, ଦୁଇଟା ମ୍ୟାରେଜ୍ ଭିତରୁ ଗୋଟେ ମ୍ୟାରେଜ୍ ଆଟେଣ୍ଡ କରିବାର ଅଛି ଫାର୍ଷ୍ଟ, ଯେଉଁଟାକି ପଟ୍ଟନାୟକ ବାବୁଙ୍କ ଫ୍ରେଣ୍ଡର ମ୍ୟାରେଜ୍, ଯେଉଁଟାକି ଭୁବନେଶ୍ୱରରେ ହେବ। ଆମେ ଦୁଇ ଜଣ ଯିବୁ ଆଟେଣ୍ଡ କରିବା ପାଇଁ। ଆଣ୍ଡ ସେକେଣ୍ଡ ମ୍ୟାରେଜ୍ ହେଉଛି ମୋ ଶାଶୁ ଘରେ, ମାନେ ମୋ ମାଉସୀ ଶାଶୁଙ୍କର ବଡ଼ ଝିଅର ବାହାଘର, ଯେଉଁଟାକି ନେକ୍ସଟ ମାନେ ସେକେଣ୍ଡ ମ୍ୟାରେଜ୍ ହେଉଛି। ତ ସେଇଟା କେବେ କ'ଣ ହେବ, ସେଇଟା ମୁଁ ଆଗକୁ ଜଣେଇବି। ବଟ୍ ଏବେ ମ୍ୟାରେଜ୍ ଅଛି, ଯେଉଁଟାକି ଫ୍ରେଣ୍ଡଙ୍କର ମ୍ୟାରେଜ୍। ତ ମୋତେ ଶାଶୁଘରକୁ ଯିବାର ଅଛି। ତ ଦୁଇଟା ମ୍ୟାରେଜ୍ ଆମେ ଦୁଇ ଜଣ ଆଟେଣ୍ଡ କରିବୁ, ତ ସେଥିପାଇଁ ମୁଁ ଆସିଛି। ଆଉ ଯେଉଁ ଶାଢ଼ୀଟା କିଣିଛି, ସେଇଟା ମୁଁ ତାଙ୍କ ଫ୍ରେଣ୍ଡଙ୍କ ମ୍ୟାରେଜ୍ରେ ପିନ୍ଧିବି ବୋଲି ଆଣିଛି, ଯେଉଁଟାକି କୁଇନ୍ସରୁ ମୁଁ ପରଚେସ୍ କଲି। ତ ସେଇଟା ମୁଁ ଯେଉଁଦିନ ପଟ୍ଟନାୟକ ବାବୁ ଆସିବେ, ସେଇଦିନ ହିଁ ମୋର ବ୍ଲାଉଜ୍ ରେଡ଼ି ହେଇଯାଇଥିବ। ତ ସେଇଦିନ ମୁଁ ଆଣିବା ପାଇଁ ଯିବି। ତ ଯଦି ପସିବଲ୍ ହେବ, ତ ମୁଁ ଆପଣମାନଙ୍କ ସହିତ ତା'ର ଲୁକ୍, ଶାଢ଼ୀର ଲୁକ୍ଟା କେମିତି କ'ଣ, ସେଇଟା ସେୟାର କରିବି। ଆଉ ନହେଲେ ଭାଉଜଙ୍କ ଶାଢ଼ୀର ଲୁକ୍ଟା ମୁଁ ସେୟାର କରିଦେବି। ଆଉ ତା ସହିତ ମୁଁ ମାନେ ମୋ ନଣନ୍ଦ, ସେ ତ ମୋ ନଣନ୍ଦ ହିଁ ହେବ, ମୋ ନଣନ୍ଦର ବାହାଘର କେମିତି, ମାନେ ସେଇ ବାହାଘରରେ ମୁଁ କ'ଣ ପିନ୍ଧିବି କ'ଣ ନାହିଁ, ସେଇଟା ଆପଣମାନେ ସେତେବେଳେ ଜାଣିବେ। ତମର
କାଢୁନୁ ସିମ କାଢ଼, ଶିମ୍ବ କାଢ଼।
ତମ ଡିମାଣ୍ଡରେ ବନେଇଥିଲି। ଏଠି ରହିଲା ତରକାରୀ। ଏଇଟା ମୁଁ ଇଏ କରିଛି, ଦୁଇ ଟାଇମ୍ ପାଇଁ କରିଦେଇଛି।
ତାହେଲେ ଅଳ୍ପ ଅଳ୍ପ ଦିଅ।
ଏଇଠି ଭାଉଜ ପାମ୍ପଡ଼ ଛାଣିକି ଆଇଲେ। ଏଠି ରହିଲା ଇଏ କାକୁଡ଼ି। ମୋର ଜିରା ଲଙ୍କା ଗୁଣ୍ଡ ଏଇଠି ଲାଗିବ।
ଆଣୁଛି।
ମୁଁ ଏତେ ଭାତ ଖାଇବି?
କାଇଁ?
ଥାକ୍ ନା, ଆଉ ଦିଅନି, ଆଉ ଦିଅନି।
ଏଇଠି ଆମେ ଖାଇବା, ଏବେ ଲଞ୍ଚ କରିବା।
ଆଉ ଏ ରାଇଟା।
ହୁଁ, ତମ ରାଇସ୍ ଏଇଠି ରହିଛି, ସମସ୍ତେ ଖାଅ।
ମୁଁ ଟିକେ ଅଲଗା ଟାଇପ୍ର ବନଉଛି। ଏ ରାଇ ତ ନୁହଁ, ସୋରିଷ ମସଲା ଯେ ଦେଇକି ଭାଜି ଦେଇଛି।
ଭଜା।
ମୁଁ ନହେଲେ ଖାଇବିନି ରାଇ ହେଲେ। ମୋର ଅଳ୍ପ ଦିଅ, ଝୋଳ ଏଥର ଦେଇଦିଅ।
ଭାତରେ ଦେବି?
ନାଇଁ, ସେଇଥିରେ ଦେଇଦିଅ। ଏମିତି ସେମିତି ଭାଇର ଭାଜି ଦେଇଥିଲି। ଭାଇର ଟିକେ ଅଲଗା ଟାଇପ୍ର ଭାଜିଥିଲି, ତମର ଟିକେ ଅଲଗା ଟାଇପ୍ର ଭାଜିଛି। ଆଉ ଚାଖିଲ ଆଗେ ଖାଲି ଶିମ୍ବଟା।
ଭଲ। ଭଲ ଅଛି।
ଏବେ ସନ୍ଧ୍ୟା ହେଇଯାଇଛି ଆଉ ସନ୍ଧ୍ୟା ଚା ବି ଆସିଯାଇଛି। ସନ୍ଧ୍ୟା ଚା ଏବେ ପିଆ ହେବ। ପିଆ ଆକ୍ଚୁଆଲି ମୁଁ ଷ୍ଟାର୍ଟ କରିସାରିଲିଣି ଭିଡ଼ିଓ, ମୁଁ ଭାବିଲି ବନେଇଦେବି। ତ ଏବେ ଚା ପିଆ ହେବ, ତାପରେ ଟିଭି ଦେଖିବା। ତାପରେ ମେହେନ୍ଦି ବି ଲଗେଇବାର ଅଛି, କେତେବେଳେ ଟାଇମ୍ ମିଳୁଛି କି କ'ଣ ଦେଖିବା। ଦେଖିବା ରାତିରେ କ'ଣ ହେଉଛି ଖାଇବା ପାଇଁ। ତରକାରୀ ଅଛି, ତରକାରୀ ସହିତ ଖାଇବା ପାଇଁ କ'ଣ ହେଉଛି। ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ହେଇଯିବ। ଆପମ କରିଛନ୍ତି ଭାଉଜ, ଆଉ ଏଇଠି ବସିଛି। ତା ସହିତ ସକାଳର ତରକାରୀ ବଢ଼ିଆ ଦେଖାଯାଉଛି। ଏବେ ଟାଇମ୍ ହେଇଗଲାଣି, ଏଠି ଭାଉଜ ରୋଷେଇ କରୁଛନ୍ତି। ଏବେ ଟାଇମ୍ ହେଇଗଲାଣି ଡିନରର। ଛୁଆମାନେ ତାଙ୍କର ଡିନର୍ କରୁଛନ୍ତି, ମୁଁ ବି ଏବେ ଡିନର୍ କରିଦେବୁ। ଆମେ ତିନି ଜଣ ଆକ୍ଚୁଆଲି ଡିନର୍ କରିନେବୁ ଆଉ ତାପରେ ଶୋଇବା। ମୁଁ ତ ଶୋଇବିନି, କାମ ଟିକେ ମୋର ଅଛି। ଆଉ ଭାବୁଥିଲି ମେହେନ୍ଦି କରିବି, ଏପର୍ଯ୍ୟନ୍ତ ତ ଟାଇମ୍ ହେଇନି। ମୋର କିଛିଟା ପ୍ୟାକିଂ ବଗେରା କରୁଥିଲି, ଯେଉଁ ଯିବି ମ୍ୟାରେଜ୍କୁ ନା, ସେଇଠି ସେଥିପାଇଁ ପ୍ୟାକିଂ ବଗେରା ଟିକେ କରୁଥିଲି। ତ ଭିଡ଼ିଓଟା ଆଉ କାହିଁକି ଲମ୍ବେଇବି, ସୋ ଏ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ସହିତ ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି ଅନ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ବି କରିଦେବେ, କମେଣ୍ଟ ନିହାତି କିଛି ନା କିଛି କରିଦେବେ ଆଉ ଅନ୍ୟମାନଙ୍କ ପାଖକୁ ସେୟାର କରିଦେବେ, ଯାହାଫଳରେ କି ମୋ ଭିଡ଼ିଓଟି ଅନ୍ୟମାନଙ୍କ ପାଖକୁ ଯାଇ ପହଞ୍ଚିବ। ସୋ ଭିଡ଼ିଓଟି ଏଇଠି ଏଣ୍ଡ କଲି। କାଲି ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆପଣମାନେ ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ପ୍ଲିଜ୍ ଚେକ୍ ଆଉଟ୍ କରନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ସୋ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching, bye, ଜୟ ଜଗନ୍ନାଥ।